ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ବଢୁଛି କ୍ରାଇମ୍। ଦିନ ଦ୍ୱିପ୍ରହରେ ହେଉଛି ହଣାକଟା। ଅଞ୍ଚଳରେ ବୃଦ୍ଧି ପାଉଛି ଗଞ୍ଜେଇ ବେପାର। ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି କ୍ରାଇମ୍। ଦିନରେ ବୃଦ୍ଧି ପାଉଛି ହଣାକଟା, ଆଉ ସଞ୍ଜ ନଇଲେ ବୃଦ୍ଧି ପାଉଛି ଗଞ୍ଜେଇ ଚୋରା ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ଖସି ଯିବାକୁ ହେଉଛି ଅନେକ ଷଡ଼ଯନ୍ତ୍ର। ତେବେ ପୋଲିସ ପାଇଁ ଏହା ବର୍ତ୍ତମାନ ଚ୍ୟାଲେଞ୍ଜ ପାଲଟିଛି। ତେବେ ଏଭଳି ଘଟଣା ଆଉ କେଉଁଠୁ ନୁହେଁ, ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟୁଛି। କେତେବେଳେ ଛୁରୀ ଭୁସି କିଏ କାହାକୁ ହତ୍ୟା କଲାଣି ତ ଆଉ କେତେବେଳେ କିଏ କାହାକୁ ମୁଣ୍ଡରେ ଆକ୍ରମଣ କରି ମାରିଦେଲାଣି। ତେବେ ଏମିତି କ୍ରାଇମ୍ ବହୁ ମାତ୍ରାରେ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ପୋଲିସ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଏକ ଗ୍ୟାଙ୍ଗକୁ ମାଡ଼ି ବସିଛି।
ସାର୍, ଆଜି ଗୋଟେ ଘଟଣା ଘଟିଛି, ଗଞ୍ଜେଇ ଧରା ହେଇଛି, ସେ ବିଷୟରେ ଟିକେ କହିବେ ସାର୍?
ହଁ, ହରିଶଙ୍କର ଛକରେ ପୋଲିସ ସନ୍ଦେହ କରିକି ଗୋଟେ ଗାଡ଼ି ଅଟକେଇକିରି 10 କେଜି ପାଖାପାଖି ଗଞ୍ଜେଇ ସିଜ୍ କରିଛନ୍ତି।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
ଏଥିରେ ତିନି ଜଣଙ୍କୁ ଗିରଫ କରିଛନ୍ତି ପୋଲିସ।
ସାର୍, ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଏ 60-70 ହଜାର ଟଙ୍କା ହେବ ଆନୁମାନିକ ମୂଲ୍ୟ ବଜାର।
ହରିଶଙ୍କର ଛକ ନିକଟରେ ଅନେକ ସମୟ ଧରି ପୋଲିସ ଓ ଚୋର ଭିତରେ ଚାଲିଥିଲା ଚୋର ପୁଲିସ ଖେଳ। ଶେଷରେ ପୋଲିସ ଗ୍ୟାଙ୍ଗକୁ ମାଡ଼ି ବସିବାରେ ସଫଳ ହୋଇଥିଲା। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ହରିଶଙ୍କର ଛକ ନିକଟରେ ଗଞ୍ଜେଇ ଚୋରାଚାଲାଣ ବେଳେ 10 କେଜି ଗଞ୍ଜେଇ, ଦୁଇଟି ବାଇକ୍ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ଅଭିଯୁକ୍ତମାନେ ହେଲେ ରମ୍ଭା ଥାନା ଅନ୍ତର୍ଗତ ବଡ଼ଉଡେନ ଗ୍ରାମର ରୋହିତ ରଣା ଓ ଚନ୍ଦ୍ରମଣି ଡାଙ୍ଗ ଓ ଲାଠୋର ଥାନା ଅନ୍ତର୍ଗତ ଜମାଚୁଆ ଗ୍ରାମର ନବୀନ ରାଣା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୁଧବାର ରାତି ବଡ଼ଉଡେନ ପଟୁ ଲାଠୋର ପଟକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଖପ୍ରାଖୋଲ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଗଞ୍ଜେଇ ମାପ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଆଜି ନିଶାଦ୍ରବ୍ୟ ନିରୋଧ ନିୟମ ଦଫା ଅନୁସାରେ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ସମସ୍ତେ ଏହାକୁ ନେଇ ନାନା କଥା ଆଲୋଚନା କରୁଛନ୍ତି। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।